ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ମୁଇଁ ଇହାଦେ ଗାଧି ପାଧେଇକିରି ଆସିକିରି ରେଡ଼ି ହେଇଯାଇଛେଁ। ତ ଚାଲୁନ୍, ଆଗ ଫାଷ୍ଟ ନାସ୍ତା କରିଦେମା। ନାସ୍ତା ବନେଇ ସାରିଲିନ। ନାସ୍ତାରେ ଆଜି ହେଇଛେ ଜହ୍ନି, ସେ ଯେନ୍ ଲମ୍ବାଟା ଜହ୍ନି ବୋଲସନ୍ କି ଲାଉ ବୋଲସନ୍ ଯେ, ସନ୍ତୁଳା ମୁଇଁ ଦେଖଉଛେଁ। ଏଇଟା ହଉଛେ ଆଜିର ନାସ୍ତା। ଆମର ଆଜ୍ଞା ଖାଇକିରି ଗଲେନ ତାଙ୍କର କାମରେ। ମୁଇଁ ରୁଟି, ଜହ୍ନି ଆଉ ମିକ୍ସଚର୍। ମିକ୍ସଚର୍ ବିନା ମୋର୍ ନାସ୍ତାଟା ଅଧୁରା ଲାଗ୍ସି ମତେ। ତ ଚାଲୁନ୍ ନାସ୍ତା କରିଦେସି, ଆଉ ତାରପରେ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମା, କାଣା ନାଇଁ, ଆପଣମାନଙ୍କର ସାଙ୍ଗେ କଥା ହେମି। ଚାଲୁନ୍। ରନ୍ଧା ରନ୍ଧି ମୁଇଁ ଷ୍ଟାର୍ଟ କରିଦେଲିନ। ଆଲୁ ମୁନଗା ଝୋଲ୍ କର୍ମି। ଆଲୁ ମୁନଗା ସିଝେଇ ଦେଇଛେଁ ଟିକେ। ଆଉ ଏଇଟା ଶାଗ୍, ଆଲୁ, କୁନ୍ଦୁରୁ ଆଉ କଙ୍କଡ଼ୋ ଦୁଇଟା ମିଶେଇ ଦେଇଛେଁ। କୁନ୍ଦୁରୁ ନେକା କେତେ ଅଧା ସେଥିରୁ ପାଚଲାଟା ବାହାରିଗଲା, ବୋଇଲେ କଙ୍କଡ଼ୋ ବି ଦୁଇ ତିନିଟା ମିଶେଇ ଦେଇଛେଁ। ତ ଚାଲୁନ୍, ଇହାଦେ ଟାଇମ୍ ହେଇଗଲା ମୋର ଟିକେ ଗ୍ରୀନ୍ ଟି ପିଇବା। ଗ୍ରୀନ୍ ଟି ଟିକେ ପିଇଦେସି। ରନ୍ଧା ବଢ଼ା ରେସିପି ମାନେ ଏଇଟା ମାନେ ଦେଖେଇଛେଁ, ଫିର୍ ବି ଟିକେ ଟିକେ ଦେଖାମି ଯାହା। ଚାଲ। ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଆଲୁ ମୁନଗା ଯେନ୍ତାକି ସିଝେଇ ସାରିଥିଲି। ତ ଏଇଟା ଦେଖୁନ୍, ମୁଇଁ ସୋରିଷ ତେଲ ଟିକେ ଦେଇ ଦଉଛେଁ। ଆଉ ସୋରିଷ ତେଲରେ ନାଇକେ ମୋତେ ଲାଗ୍ସି କି ଟେଷ୍ଟଟା ଟିକେ ବେଶୀ ଭଲ୍ ଆଏସି। ଆଉ ସୋରିଷ ତେଲଟା ଦେହ ଲାଗି ଆମର୍ ଭଲ୍ ଆଏ ରିଫାଇନ୍ ତେଲ ଅପେକ୍ଷା। ତ ମୁଇଁ ଦୁହିଟା ୟୁଜ୍ କରସି, ଏନ୍ତା ନାଇଁ କି ଖାଲି ସୋରିଷ ତେଲ ହିଁ କରସି, ଦୁହିଟା ହିଁ କରସି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଛୋଟିଆଟେ ଭିଡ଼ିଓ ଏ, ଖାଲି ମାନେ ବନ୍ଦ ହେଇଯାଉଛେ ଭିଡ଼ିଓ, ତ ସେଥିର୍ଲାଗି ଆପଣମାନେ ବହୁତ ସମସ୍ତେ ବହୁତ ଜଣ କହେସନ୍ କି ଭିଡ଼ିଓ ବନ୍ଦ ନାଇଁ କରବ ଦିଦି, ଡେଲି ଆନବ ବୋଲିକିରି। ଡେଲି ତ ପସିବୁଲ୍ ନାଇଁ ହେଇପାରବାର୍, ଫେର୍ ବି ଦିନେ ଦୁଇ ଦିନ ଛଡ଼ା ଗୋଟେ ଗୋଟେ ମୁଇଁ ଏନ୍ତା ମାନେ ଘରର ଭିଡ଼ିଓ ହେଲେ ଗୋଟେ ଗୋଟେ ନେଇକିରି ଆପଣମାନଙ୍କ ଲାଗି ସିଓର ଆସ୍ମି। ତ ଏଥର ତ ନୂଆଖାଇ ଲାଗି ଛୁଆମାନେ ବି ଆସ୍ବେ, ଏଇଟା 8-10 ଦିନ ରହିବେ ଦୁହି ଛୁଆ। ତ ଭିଡ଼ିଓ ବନାମା। ପରି ତ ବୋଧେ ନାଇଁ ରହିପାରେ, ଇଶାନ 8 ଦିନ ରହେବା। ତ ଯେନ୍ତାକି ମୁଇଁ ମୁନଗା ଝୋଲ୍ ଆମେ ଯେନ୍ତା କରସୁଁ, ଆଲୁ ସୋରିଷ ବେସର ଦେଇକି, ସୋରିଷ ବେସର ବେଲେ ମୁଇଁ ପୁରା ବେଶୀ ଟିକେ ଜିରା ଦେସି ଆଉ ସୋରିଷ କମ୍ ଦେସି। ତାପରେ ଲେସୁନ୍ ଆଉ ଶୁଖା ମିର୍ଚା, ବାସ୍ ଏତ୍କି ହିଁ ବାଟ୍ସି। ଦେଖୁନ୍, ତାପରେ ପାତଲଘଣ୍ଟା ଗୋଟେ ଦେଇକି ଟିକେ ଢାପିଦେମା, ମସଲାଟା ଆମର୍ କଷି ହେଇଯିବା। ମୁଇଁ ସୋରିଷ ବେସର ହେଲେ ବି ଟିକେ ଭାଜ୍ସି, କାଁ କରିକି ମୋତେ କଞ୍ଚା କଞ୍ଚା ଲାଗ୍ସି, ଆଉ ସୋରିଷ ବେସର ମୋତେ କଞ୍ଚା କଞ୍ଚା ଲାଗିଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ବହୁତ ଗରମ ଲାଗୁଥିଲା, ଖରା ବହୁତ ହଉଥିଲା। ତ ଏଇଟା ମୁଇଁ ଗଲା ବର୍ଷ ଆପଣମାନଙ୍କୁ ବୋଧେ ଦେଖେଇଥିଲି ଫ୍ୟାନ୍ଟା, ଆମର୍ ପତିଦେବ ଆନି ଦେଇଥିଲେ, କାଁ କରିକି ଆମର୍ କିଚେନ୍ରେ ବହୁତ ଗରମ ହେସି। ତ ଏଇଟା ଆନି ଦେଇଥିଲେ। ତ ମୋ ସାଇଡ଼୍ରେ ମୋର୍ ଗ୍ରୀନ୍ ଟିଟା ବି ସିଆଡ଼େ ପିଇ ଦଉଛେଁ। ଆଉ ବସିକିରି ପିଇବାର୍ ଲାଗି ଟାଇମ୍ ନାଇଁ ଥାଏ, ରାନ୍ଧି ରାନ୍ଧିକିରି ମୁଇଁ ସାଇଡ଼୍ରେ ପିଇଦେସି। ଯଦି ରନ୍ଧାବଢ଼ା କରୁଥିସି କହୁନ୍ ତ, ନାଇଁ ହେଲେ ବସିକିରି ବି ପିଇସି, ହେନ୍ତା କିଛି ନାଇଁ। ଗ୍ରୀନ୍ ଟିଟା ଚଲି ଯାଏସି, କିନ୍ତୁ ପାଏନ୍ ପୁନାଟା କହେସନ୍ କି ପାଣିଟାକେ ସବୁବେଲେ ବସିକିରି ହିଁ ପିଇବାର୍ କଥା, ଠିଆ ହେଇକି ନାଇଁ ପିଇବାର୍ କଥା। କିନ୍ତୁ ମୁଇଁ କାଁ କରସି, ପ୍ରାୟ ମୁଇଁ ବୋଲି ନାଇଁ, ଖାଲି ଆମର ହାଉସ୍ ୱାଇଫ୍ ମାନେ ଆମେ ରାନ୍ଧୁଥିସୁଁ, କାଁ କରିକି ପ୍ରାୟ ଟାଇମ୍ ଆମର୍ କିଚେନ୍ରେ ହିଁ ଠିଆ ହେଇ ଏନ୍ତା ରନ୍ଧାରେ ଯାଏସି, ତ ଆମକୁ ଠିଆ ହେଇ ହେଇ ପିଇ ବି ହେଇଯାଏସି। ତ ଦେଖୁନ୍, ମସଲାଟା ହେଇଗଲା ମୋର୍। ତାପରେ ମୁଇଁ ଏଇଟା ଆଲୁ ମୁନଗାକେ ଦେଇଦେଲି। ଏଇଟା ଫୁଟିଗଲେ ଟିକେ ହେଇଗଲା ରେଡ଼ି। ମୁଇଁ ବରି ବୁଡ଼ା ଏଥି କିଛି ବି ନାଇଁ ଦେଇ। ପାଏନ୍ ଦେଇ ଦେଇଛେ, ଆଉ ଇହାଦେ ଫୁଟିଗଲେ ହେଇଗଲା। ତାପରେ ଶାଗ୍ ଟିକେ ରାନ୍ଧିଦେମି ଆଉ କୁନ୍ଦୁରୁ ଭଜା, ଦାଇଲ୍ ନାଇଁ ରାନ୍ଧେ, କାଁ କରିକି ଦୁଇଟା ବୋଲି ମନୁଷ। ଆଉ ଆକ୍ଚୁଆଲି ଦାଇଲ୍ଟା ନେଇକେ ମୋର୍ ଇଶାନ ଥିଲେ ଯାହା ବି ରାନ୍ଧ, ଯେତ୍କି ବି ଝୋଲ୍ ତୁନ୍ ରାନ୍ଧ କି ଦାଇଲ୍ଟା ରାନ୍ଧିଲେ ତାହାକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ତାର୍ ଲାଗି ବାଧ୍ୟ ରାନ୍ଧସି। ବାକି ଆମେ ଏହା ଯେହେତୁ ଦୁଇ ଜଣ ଏକ୍ଲା ଅଛୁଁ, କେନ୍ ଝୋଲ୍ ତୁନ୍ ଟିକେ କେନ୍ ଦିନ ରାନ୍ଧିଦେଲେ ବି ହେଇଯାଏସି। ପ୍ରାୟତଃ ନାଇଁ ରାନ୍ଧେ ଝୋଲ୍ ତୁନ୍, କିନ୍ତୁ କେନ୍ ଦିନ ଯଦି ରାନ୍ଧିଲେ ବି ହେଇଯାଏସି। ଆଜି ରାନ୍ଧିଛେଁ ତ ନାଇଁ ରାନ୍ଧେ ଦାଏଲ୍। ଭଜା କର୍ମି, ଶାଗ୍ କର୍ମି। ପଙ୍ଖାଟା ବୋଧେ ଚାର୍ଜ ନାଇଁନ, ଟିକେ ଚଲୁଛେ ଆର୍ ବନ୍ଦ ହେଇଯାଉଛେ। ଏଇଟା ମୋର୍ ଲାଗି ହିଁ ଆଣି ଦେଇଥିଲି ମୋର୍ ପତିଦେବ ଆମର୍, ଯେନ୍ ଆଗରୁ ବି ଯେତେବେଳେ ଗୁଟେ ଷ୍ଟିଆର୍ ଘର୍ ଥିଲା ନାଇଁ କାଁ, ଏତେ ଗରମ ଲାଗେ ଯେ ନାଇଁ କହୁନ ପୁରା। ତ ସେ ଟାଇମ୍ରେ ମୁଇଁ ରନ୍ଧା ଘରେ ବିଲକୁଲ ରହି ନାଇଁ ପାରୁଥି। ବୋଇଲେ ଏଇଟା ସେ ମୋର୍ ଲାଗି ଆଣି ଦେଇଥିଲେ, ଇନ ଚଲେଇକିନା ରାନ୍ଧବ ବୋଲିକି। ଚାର୍ଜ ନାଇନ, ମୁଇଁ ଯାଏସିଁ ଚାର୍ଜ ଟିକେ ବସେଇ ଦେଇକିରି ଆଏସି। ଆସିଗଲି। ତ ମୁଇଁ କାଁ ହେଲେ ହସୁଛେଁ ଭାବୁଥିବେ ଆପଣମାନେ। ଆକ୍ଚୁଆଲି ଗଲା ଭିଡ଼ିଓରେ ନେଇକେ ଗୋଟେ ଭଉଣୀରୁ ପଚରିଥିଲି, ଦିଦି ତମର ହାଇଟ୍ ଆଉ ୱେଟ୍ କେତେ ଅଛି ଯେ କହେବ ବୋଲିକିରି। ହାଇଟ୍ଟା ତ ବୋଧେ 5 ଫୁଟ 3 ଇଞ୍ଚ କି 4 ଇଞ୍ଚ ହେନ୍ତା କେତେ ଗୋଟେ ଅଛି, 3-4 ହେନ୍ତା ଥିବା। ଆଉ ୱେଟ୍ଟା କେନ୍ତା କହେସି, ମୋର୍ ବଢ଼ୁଥିସି କମୁଥିସି, ହେନ୍ତା ହିଁ ହଉଥିସି। କିନ୍ତୁ ଗୋଟେ ମ୍ୟାନେଜ୍ ହେଇକିରି ଥିସି ୱେଟ୍ଟା। ଯେତେବେଲେ ବି ବଢ଼ଲେ ନାଇକେ ବେଶୀ ନାଇଁ ବଢ଼େ, ଅଧା କେଜି ଖଣ୍ଡେ ବି ବଢ଼ି ଆସି, ଫେର୍ ମୁଇଁ ଯାଇ କଣ୍ଟ୍ରୋଲ୍ କରିଦେସି। ତ ଆପଣମାନେ ଗେସ୍ କରୁନ୍, ମାନେ କହୁନ୍, ଦେଖୁନ୍ ମତେ।
ମୋର୍ ୱେଟ୍ଟା କେତେ ହେଇଥିବା, କେତେ ରହିବାର୍ କଥା, ଯଦି ଜାନିଛନ୍ କେନ୍ ମାନେ ମତେ ସିଓର ବତାବେ କି ମୋର୍ ମାନେ ହାଇଟ୍ ଅନୁସାରେ ୱେଟ୍ଟା କେତେ ରହିବାର୍ କଥା। ତ ମୁଇଁ ଚେଷ୍ଟା କରୁଛେ ନିକେ ଆଉ 2-3 କେଜି ଟିକେ କମାବାର୍ ଲାଗି। ତ କମାଲେ କିନି ଭଲ୍ ଲାଗ୍ବା। ଆକ୍ଚୁଆଲି ଆଉ ଗୁଟେ କମେଣ୍ଟ ଆସିଥିଲା, ଆପଣମାନେ ଗେସ୍ କରିକି କହିବେ କି ମୋର ୱେଟ୍ଟା କେତେ ଥିବା ବୋଲିକି, ତାପରେ ମୁଇଁ ବତାମି ଫେର୍। ଥଣ୍ଡା ହେଇଗଲାନ, ମୋର୍ ଗ୍ରୀନ୍ ଟିଟା ପିଇଦେସି। ଜଣେ ଭଉଣୀ ନିକେ କମେଣ୍ଟ କରିକି, ଦିଦି ମୁଇଁ ମୁଟା ନାଇଁ ହେବାର୍, କେନ୍ତା କରି ମୁଟା ହେମି ଯେ ବତା ବୋଲିଥିଲେ। ତ ମତେ ବହୁତ ହି ମାନେ ଗୋଟେ ଅଜବ ଲାଗଲା। ତ ମୁଇଁ ସେ ଭଉଣୀକେ ସେନେ ଆନ୍ସର୍ ଦେଇଛେ, ତାଙ୍କର ମାନେ ରିପ୍ଲାଏ କରିଛେଁ ସେ କମେଣ୍ଟର କି ବହେନ୍, ଯଦି ତମେ ପତଲା ଅଛ, ବହୁତ ବଢ଼ିଆ ଅଛ, ତମେ କେବେ ବି ଚେଷ୍ଟା ନାଇଁ କରବ ମୁଟା ହେବାର୍ ଲାଗି। କାଁ କରିକି ଥରେ ଯଦି ଆମେ ମୁଟା ହେଇଯାଉଛୁ ନା, ପତଲା ହେବାଟା ଏତେ କଷ୍ଟ, ସେଟା ଯିଏ ମୁଟା ହେଇଯାଉଛେ ସେ ହିଁ ଜାନିପାରସି। ଆଉ ଝିଅ ବେଳେ ଆମେ ସମସ୍ତେ ପତଲା ଥିସୁଁ। ମୁଇଁ କେତେବେଳେ ଯଦି ମୋର୍ ଝିଅ ବେଳ ଫଟୋ ପାଇମି ନିକେ ଆପଣମାନଙ୍କୁ ଦେଖାମି, ସେୟାର କରମି ମୁଇଁ କେତେ ପତଲା ଥିଲି। କିନ୍ତୁ ଇହାଦେ ମୋଟା ହେଇଗଲିନ। ଆଉ ମ୍ୟାରେଜ୍ ପରେ ଅବଭିୟସଲି ଆମର ମାନେ ବଡି ଚେଞ୍ଜ ହିଁ ହେସି, ଯେହେତୁ ଆମେ ମାନେ ମା ହେଇସାରିଲୁନ ଇହାଦେ, ମା ହେଲା ପରେ ଆଉ ଟିକେ ବଡି ଚେଞ୍ଜ ହେସି। ତ ସିଓର ଆମେ ସେ ଝିଅ ବେଲେ ଯେନ୍ତା ଥିମା ସେନ୍ତା ହିଁ ସବୁବେଳେ ରହିପାରମା, ହେନ୍ତା ମାନେ ନାଇଁ ତ। ତ ମୋଟା ଟିକେ ସବୁ ଝିଅମାନେ ମୋଟା ହେଇଯାଏସି, କେତେଟା କେତେ ଜଣ ନାଇଁ ବି ହୁଅନ୍, ସେନ୍ତା ହିଁ ତାଙ୍କର ୱେଟ୍ ରହିଯାଏସି। ମାନେ ଝିଅ ବେଲେ ଯେନ୍ତା ଥିବେ ସେନ୍ତା ପତଲା ହିଁ ରହିଯାଏସନ୍। କିନ୍ତୁ କାଁ କର୍ମା, ଯେନ୍ମାନେ ହେନ୍ତା ରହୁଛନ୍, ମୁଇଁ ଭାବସି କି ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, ସେମାନେ ସେନ୍ତା ରହିପାରୁଛନ୍। କିନ୍ତୁ ଆମେ ଯେ ଟିକେ ଖାଇଦେମା ମାନେ ମୋଟା ହେଇଯାଏସୁ, ଇଟା ଖାଇବାର୍ ଲାଗି ଡର୍ ଲାଗ୍ସି, ସେଟା ଖାଇବାର୍ ଲାଗି ଡର୍ ଲାଗ୍ସି। ମୁଇଁ ବହୁତ ଜିନିଷ୍ ଏଇ ମୋଟା ହେବାର୍ ଲାଗି ଖାଲି ଛାଡ଼ିଦେଲିନ, ବହୁତ ମିଠା କମ୍ ଖାଉଛେଁ ଇହାଦେ। ଆଉ ମଇଦା ଜିନିଷ୍କେ ମୁଇଁ ଟିକେ ବହୁତ ଆଭଏଡ଼ କରସି। ସିଙ୍ଗଡ଼ା ପ୍ରାୟ ମୁଇଁ ବୋଧେ 3 ମାସେ, 4 ମାସେ, 6 ମାସେ ସିଙ୍ଗଡ଼ା ଗୁଟେ କି ଦୁଇଟା ଖାଉଥିମି, ମୁଇଁ ନାଇଁ ଖାଏ ବିଲକୁଲ। ଯେତେବେଲେ ବି ଖାଇଲେ ଆଲୁ ଚପ୍ ଖାଏସି, ବରା ଖାଏସି। ସିଙ୍ଗଡ଼ା ଯେହେତୁ ମଇଦା, ଆଉ ମୁଇଁ ମଇଦା ଜିନିଷ୍ ଟିକେ ଆଭଏଡ଼ କରସି, ଚେଷ୍ଟା କରସି। କହନ୍ତୁ ଆମର ଦ୍ୱାରା ଯେତ୍କି ହେଇପାରବା ଆମେ କରବାର୍ କଥା। ଆମର୍ ବଡି ଫିଟ୍ ଥିଲେ ନାକେ ନିଜେ ବି ସବୁବେଲେ ଫିଟ୍ ରହେମା। ଖାଲି ଯାହା ପାରମା ତାହା ଖାଇଦେଲେ ବି ନାଇଁ ହୁଏ ଲୁଭେ। ଲୋଭ ତ ସମକୁ ଲାଗ୍ସି ଖାଇବାର୍ ଜିନିଷ୍ ଦେଖିଲେ, କିନ୍ତୁ କରବାର୍କେ ପଡ଼ବା ଟିକେ ନିଜକେ। ତ ହେନ୍ତା ଭାବିକିନା ଇହାଦେ ଦେଖୁଛନ୍, ଟିକେ ମୋଟା ହେଲେ ମାନେ କେତେ ବେମାରୀ ଆସିଯାଉଛି। ତ ସେଥିର୍ଲାଗି ମେନ୍ କରି ନିଜକେ ଟିକେ ଧ୍ୟାନ ଦେଇକିରି ଫିଟ୍ ରହିବାର୍ କଥା। ଆଗରୁ ମୁଇଁ ତ ପ୍ରାୟ ମର୍ଣ୍ଣିଂ ୱାକ୍ ବି ଯାଉଥିଲି, ମାନେ ଘରେ ବି କିଛି ଚଲାଚୁଲି କରୁଥିଲି। ଇହାଦେ ସେ ସବୁ ବି ନାଇଁ ହେଇପାରବାର୍, କରି ନାଇଁ ପାରବାର୍ ନ। ଆପଣମାନେ ଜାନିଛନ୍, ମୋର୍ ହେନ୍ତେ ବି ବ୍ୟାକ୍ ପେନ୍ ଅଛି, ଅଣ୍ଟା ପ୍ରୋବ୍ଲେମ୍। ତ ସେଥିର୍ଲାଗି ବି ବହୁତ ମତେ ପ୍ରୋବ୍ଲେମ୍ ହେସି ସବୁ ଜିନିଷ୍ କରବାର୍ ଲାଗି। ଫେର୍ ବି ଚେଷ୍ଟା କରସି ଟିକେ କର୍ମି ବୋଲିକି, ବାକି ମୁଇଁ ସକାଳୁ ଟିକେ ଜଲ୍ଦି ଉଠି ନାଇଁ ପାରେ, ସେଟା ହଉଛି ମୋର୍ ପ୍ରୋବ୍ଲେମ୍। ସକାଳୁ ଉଠି ନାଇଁ ପାରେ, କାଏଁ କି ରାତି ମୋର୍ ଲେଟ୍ ହେଇଯାଏସି ଶୋଉନ୍ ଶୋଉନ୍, ଆର୍ ରାତି ପ୍ରାୟ ଛୁଆମାନେ ଗଲା ଦିନ ତ ମତେ ଠିକ୍ ସେ ଝୁମରା ବି ନାଇଁ ଲାଗବାର୍। ତ ସେଟା ହଉଛି କାରଣ। ତ ସେ ବହେନ୍କେ ମୁଇଁ ସବୁ ମାନେ ଯେନ୍ସି ବି ଚାହୁଁଛନ୍, ପତଲା ଯଦି ଅଛନ୍ ନା, ବହୁତ ବଢ଼ିଆ ଅଛନ୍। ପ୍ଲିଜ୍ ଆପଣମାନେ ନେକା ମୋଟା ହେବାର୍ ଲାଗି ଚେଷ୍ଟା ନାଇଁ କରୁନ୍, ପତଲା ଥାଉନ୍, ଫିଟ୍ ଥାଉନ୍ ଆଉ ଭଲ୍ ଥାଉନ୍, ହେଲ୍ଦି ରହୁନ୍। ବସ୍ ଖାନା ପିନା ଖାଉଥାଉନ୍, ହେଲ୍ଦି ଥାଉନ୍, ପତଲା ସାଙ୍ଗେ କାଣା ମତଲବ ଅଛି ନାଇଁ କେଁ? ତ ଚାଲୁନ୍ ଫେର୍, ମୋର୍ ହେଇଗଲାନ ଆଲୁ ମୁନଗାଟା ଦେଖଉଛେ ମୁଇଁ। ଦେଖୁନ୍ କେଡ଼େ ସୁନ୍ଦର ହିସାବେ ଫୁଟିଗଲାନ ଆଉ ହେଇଗଲାନ। ତ କିଛି ରେସିପି ହେନ୍ତା ନୁହେଁ ସେ, ଆଜି ଏଇଟା ସେ ରାନ୍ଧଲି ବୋଲି କରିଦେଲି। ଶାଗ୍ ରାନ୍ଧମି ଆଉ ଭଜା ଟିକେ ଯାସି ବସେଇଦେମି ଆଉ ଫେର୍ କଥା ହେମା। ରନ୍ଧା ମୋର୍ ସରିଯାଇଥିଲା, ପତିଦେବ ଆମର୍ ନାଇଁ ଆସିଥାଇନ, ତ ମୁଇଁ ଭାବଲି ଟିକେ ଏକ୍ସରସାଇଜ୍ କରିଦେମା। ଏକ୍ସରସାଇଜ୍ କାଣା, ଏଇଟା ଗୁଟେ ଦେଖୁନ୍, ଏନ୍ତା କିନ୍ଦିଲାଟା। ମୁଇଁ ଏଇଟା ଆପଣମାନଙ୍କୁ ଲିଙ୍କ୍ ଦେଇଦେମି ଯଦି ଆପଣମାନଙ୍କୁ ଦରକାର। ତ ଏଥିରେ ନାଇକେ ଆମର୍ ପେଟ୍ଟା କମ୍ବା, ସାଇଡ଼୍ ଫ୍ୟାଟ୍ ମାନେ ଟିକେ କମ୍ବା। ବାକି ମୁଇଁ ଏଇଟା ଆଣିକି ରଖିଛେଁ, ଦିନକ ଦୁଇଥର ତିନିଥର କରବାକେ ଚେଷ୍ଟା କରସି। ଏନ୍ତା ଖାଲି କିନ୍ଦିରିସି ସବୁବେଲେ, ବାହାରକେ ତ ଚାଲି ତ ଯାଇ ନାଇଁ ପାରବାର୍ ମୁଇଁ। ତ ଏଇଟା ଘାଏ ଘାଏ ହେଲା କରସି, ଭଲ୍ ଲାଗ୍ସି ପୁରା। ଯଦି ସ୍ପିଡ଼୍ କରିଦେବେ ନା ପୁରା 100-200 ଥର ବୋଲେ ପୁରା ଝାଲ୍ ଦେଇଦେସି। ଆଉ କାମ୍ ବି ଦେବା ଲେଖେନ୍ ଲାଗୁଛେ। ଏବେ ତ ହିଁ ଆଣିଛେ, ମୁଇଁ ସବୁବେଲେ ନାଇଁ ବି କରବାର୍। ହେନ୍ତା ହିଁ ହେସି ଆମର୍ ଲେଡ଼ିଜ୍ ମାନଙ୍କର, କେନ୍ସି ବି ଜିନିଷ୍ ଆନ୍ମା କି ନାଇଁ ନୂଆ ନୂଆ କେତେ ସଉକି ଥୁଇଦେଲେ ସେଟା ସୁର୍ ବି ନାଇଁ ପଡ଼େ ଆରୁ। ତ ଇଟା ପୁରା ମୁଇଁ ଭଲସେ ଆପଣମାନଙ୍କୁ ପାଖୁ ବି ଦେଖାମି, ତ ଏଟାର ଲିଙ୍କଟା ବି ଦେଇଦେମି। ଆଉ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଗକେ ଆମେ କିଛି ଭିଡ଼ିଓ ବି ନାଇଁ ବନେଇନ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ନିକେ ଆପଣମାନେ ଭିଡ଼ିଓ ଦେଖି ଲାଇକ୍ କରିବେ। ଆଉ ପ୍ଲିଜ୍ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଭିଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ମୁଇଁ ଯେନ୍ସିରେ ବି ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି କିନି ଆପଣମାନଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍, ବହୁତ ବଢ଼ିଆ ମାନେ କମେଣ୍ଟ ମାନେ କରସନ୍, ଦିଲ୍କେ ଛୁଇଁ ଯାଏସି, ପୁରା ଇମୋସନାଲ୍ ହେଇଯାଏସି ମୁଇଁ। ତ ଚାଲୁନ୍ ଫେର୍ ଦେଖୁନ୍, ଏଇଟା ହଉଛି ପୁରା ଏନ୍ତା ହିଁ ଥିସି। ଆଉ ପୁରା ମାନେ ଏଇଟା କଣ୍ଟା କଣ୍ଟା ଟାଇପ୍ର ଅଛି କି ବ୍ଲଡ଼ ସାର୍କୁଲେଟ୍ ବଢ଼ିଆ ହେସି। ତ ଚାଲୁନ୍ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲି, ଜୁହାର, ଜୟ ମା।